ଆପଣଙ୍କ ସମ୍ମୁଖରେ ରହିଛି ବାଇଗଣ ଗଛ, ଯାହାର ଉଚ୍ଚତା ଆପଣ ଅନୁମାନ କରୁଥିବେ। ମୋର ଉଚ୍ଚତା 6 ଫୁଟ ହେଇଥିବା ବେଳେ ଏଇ ବାଇଗଣ ଯାହା ଗଛର ଉଚ୍ଚତା ଆପଣ ଦେଖିପାରୁଥିବେ, ମୋ ହାତ ମଧ୍ୟ ପହଞ୍ଚୁନାହିଁ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବାଇଗଣ ଗଛ ବର୍ଷ ତମାମ ଫଳିବ। ଯେଉଁଠି ସାଧାରଣତଃ ବାଡ଼ି ବଗିଚାରେ ଗୋଟେ ସିଜିନରେ ଗୋଟେ ବାଇଗଣ ଗଛରୁ 5ରୁ 10 କିଲୋ ହେଇଥିବା ବେଳେ ଇଏ 50ରୁ 60 କିଲୋ ବାଇଗଣ ଦେଉଛି। ଆମ ସହିତ ଯୋଡ଼ିଛନ୍ତି ଜଣେ ଚାଷୀ, କିପରି ଭାବରେ ଫଳାଇଛନ୍ତି ଏ ଗଛ, କେତେ ଲାଭବାନ ହେଇପାରୁଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ଭାସ୍କର ଶୁଭ, ଆପଣଙ୍କ ଟିକେ ନାମ ପରିଚୟ ଟିକେ।
ମୋ ନାମ ଆଜ୍ଞା ମନୋରଞ୍ଜନ ମହାନ୍ତ। ଆଉ ମୋ ଘର ଏଇ ଟସଡ଼ା, ମୟୂରଭଞ୍ଜରେ, ଜଙ୍ଗଲ ଏରିଆରେ ମୁଁ ଚାଷ ଆରମ୍ଭ କରିଛି। ମାନେ ଗ୍ରାଜୁଏସନ୍ ପରେ ମୁଁ ଆକ୍ଚୁଆଲି ବେକାର ଥିଲି, କିନ୍ତୁ କିଛି ସେମିତି କିଛି ଧନ୍ଦା ନଥିଲା। କିଛି ପୋଲଟ୍ରି ଫାର୍ମ କିଛି ଦିନ କଲା ପରେ ଦେଖିଲି ସେଠି ବି ସେମିତି କିଛି ଲାଭ ହୁଏନି। ତ ଯେତେବେଳେ ମୁଁ ବାଇଗଣ ଆରମ୍ଭ କଲି ଗ୍ରାଫ୍ଟେଡ଼ ମଲଚିଂରେ, ତ ମୋର ଜୁଲାଇ 19ରେ ମୁଁ ଗଛ ଲଗେଇଛି। ପାଖାପାଖି 40ରୁ 45 ଦିନ ଭିତରେ ଇଏ ଫଳ ଆମଦାନୀ ହେଇଗଲାଣି। ଆଉ ପାଖାପାଖି ମୁଁ 27 28 ଦିନରେ ଏବେ 1.5ରୁ 2 ଲକ୍ଷ ଟଙ୍କା ବିକ୍ରି କରିସାରିଲିଣି। ଇଏ ଗଛ ଆପଣଙ୍କର ପାଖାପାଖି ବର୍ଷ ତମାମ ଇଏ ଫଳ ଆପଣଙ୍କୁ ଦେଉଥିବ। ଗୋଟେ ଗୋଟେ ଗଛ ମିନିମମ୍ ଆପଣଙ୍କର 50ରୁ 60 70 କେଜି ଫଳ ଇଏ ଦେବ। ଏବଂ ୟାକୁ ଯଦି ମେଣ୍ଟେନାନ୍ସ ରଖାଯାଏ, ତ ତା ସିଡ୍ୟୁଲ୍ କହୁଛି ଏ ଗଛ ପାଖାପାଖି 2 ବର୍ଷ ଲାଷ୍ଟିଂ କରିବ। ତେଣୁ ବହୁତ ଭଲ ବି ଲାଗୁଛି, ଖୁସି ଲାଗୁଛି। ଆଉ ବାଇଗଣ ଫଳ ବି ଭଲ ହେଇଛି। ପ୍ରତ୍ୟେକ ଦିନ ଆମେ ପାଖାପାଖି 1.5 କୁଇଣ୍ଟାଲ ବାଇଗଣ ମାନେ ଆମେ ବିକ୍ରି କରୁଛୁ। ଆଉ ଏବେ ରେଟ୍ ବି ଭଲ ରହିଛି, ତେଣୁ ପଇସା ବି ଆମକୁ ମିଳୁଛି। ତେଣୁ ମୁଁ ସୂଚନା ଦେବି ତ ଆଗାମୀ ଯେଉଁ ବେକାରୀ ଯୁବକ ଅଛନ୍ତି, ଯଦି ଚାଷ ଇଏ କରନ୍ତି, ବହୁତ ବେଟର୍ ହେବ।
ଆଚ୍ଛା, ଗୋଟେ କଥା କହିଲେ ଆଜ୍ଞା, ଯେଉଁ ଗଛ ରହିଛି ଇଏ ପ୍ରଜାତି କ'ଣ ରହିଛି ଏବଂ ଏଥିରେ ଏପରି ଭାବରେ ଉଚ୍ଚତା କାହିଁକି ହେଲା ଏବଂ ଏପରି ଅନେକ ଫଳ, ମାନେ କେଜି 50 କେଜିରୁ 60 କେଜି ଫଳ ବାହାରୁଛି, ବାଇଗଣ ବାହାରୁଛି, କେମିତି?
ଇଏ ପ୍ରଜାତି ହେଲା ଭିଏନ୍ଆର୍ 212। ୟାକୁ କଲମି କରାହେଇଛି। ଆମର ଯେଉଁ ଗୋଟେ ଜଙ୍ଗଲୀ ଗୋଟେ ପ୍ରଜାତିର ଅଛି ଭେଜି ବାଇଗଣ, ତାର ମୂଳ ରହିଛି, ତା ମୂଳରେ ୟାକୁ ଭିଏନ୍ଆର୍ 212କୁ କଲମି କରାହେଇଛି। ତ ସିଏ ଖାଦ୍ୟ ବହୁତ ପରିମାଣରେ ସିଏ ନିଏ। ତା ଚେର ବହୁତ ପାଖାପାଖି 7 8 ଫୁଟ ପର୍ଯ୍ୟନ୍ତ ସିଏ ଚେର ଯାଏ ଏବଂ ବହୁତ ଦୂରିଆରୁ ସିଏ ମାଟିରୁ ଖାଦ୍ୟ ସଂଗ୍ରହ କଲେ, ତେଣୁ ଇଏ ଉଚ୍ଚତା ବହୁତ ବଢ଼େ। ଇଏ ତ ଆପଣଙ୍କର ଦେଖୁଛନ୍ତି, ମୁଁ ଜୁଲାଇ 19ରେ ଲଗେଇଥିଲି, ପାଖାପାଖି ଦେଖତେ ଗଲେ 3 ମାସ ପାଖାପାଖି ହେଇଛି। ଇଏ ଗୋଟେ ବର୍ଷ ରହିବ, ପାଖାପାଖି 10 ଫୁଟ ପାଖାପାଖି ଉଚ୍ଚତା ହେଇଯିବ ଏବଂ ଡାଳ ବି ବ୍ରାଞ୍ଚ ବି ସାଇଡ଼କୁ ମେଲିବ। ତେଣୁ ଇଏ ଫଳ ୟାର କ୍ଷମତା ବହୁତ ବେଶୀ ରହୁଛି ଆମ ଦେଶୀ ବାଇଗଣ ଅପେକ୍ଷା। ଦେଶୀ ବାଇଗଣ ଯେଉଁଠି ଆପଣଙ୍କର 5ରୁ 10 କେଜି ଦେଉଛି, ଇଏ ଆପଣଙ୍କର 50ରୁ 60 କେଜି ମାନେ ଫଳ ଆମକୁ ଦେଉଛି। ତେଣୁ ଏହା ଲାଭ ଆମକୁ ବହୁତ ମାତ୍ରାରେ ହେଉଛି ଏବଂ ଆମେ ପାଣି ସୁବିଧା ବି କରିଛୁ, ବୋରୱେଲ୍ ଫୋରୱେଲ୍ ମାନେ ସେଲ କରିକି ପାଣି ସବୁ ଦେଉଛୁ, ମଲଚିଂରେ କରିଛୁ। ଯାହା ମଲଚିଂରେ କଲେ ଆମକୁ ଏଇଟା ହେଉଛି କ'ଣ, ଆମକୁ କୁଡ଼ା ଖୁସା ପାଇଁ ଆମକୁ ଲେବର ଦରକାର ହେଉନି କି ଘାସ ଆମର ହେଉନାହିଁ। ତେଣୁ ଯେଉଁ ଖାଦ୍ୟଟା ସେ ପାଇବା କଥା ସେ ପାଉଛି, ଅନାବନା ଘାସ ଖାଦ୍ୟକୁ ୟାକୁ ନେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେ ଲାଭବାନ ହେଇପାରୁଛନ୍ତି। ମାତ୍ର ଅଳ୍ପ ଅଳ୍ପ ଦିନର ବ୍ୟବଧାନରେ ସେ ଲକ୍ଷପତି ହେଇପାରୁଛନ୍ତି। ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି ଚାଷୀ, ତାଙ୍କଠୁ ପଚାରି ବୁଝିବା କିପରି ଭାବରେ ଏଇ ଯେଉଁ ଚାଷ କରୁଛନ୍ତି। ଆପଣ ଅନେକ ଚାଷ କରିଛନ୍ତି, ଏଇ ବାଇଗଣ ଏବଂ ଯେଉଁ ବାଡ଼ି ବାଇଗଣ ଭିତରେ କ'ଣ ତଫାତ ରହିଛି ଆଜ୍ଞା?
ବାଡ଼ି ବାଇଗଣ କହିଲେ ଆକ୍ଚୁଆଲି ସେଟା ଆପଣଙ୍କର ସେଇ 1.5ରୁ 2 ଫୁଟ ହାଇଟ୍ ହେବ, ବେଶୀ ହାଇଟ୍ ହେବନି। ତେଣୁ ସିଏ ଏରକମ ଫଳ ଦିଏନି ଆମକୁ। ଇଏ ଫଳ ଟିକେ ୟାର ବହୁତ ଦେଖିପାରୁଥିବେ, ମାନେ ବହୁତ ସାଇଜ୍ ଫଳ, ଫଳର ଗ୍ଲେଜିଂ ବହୁତ ଚେହେରା। ତେଣୁ ଏ ମାର୍କେଟରେ ବହୁତ ସୁନ୍ଦର ବିକ୍ରି ହେଉଛି ଆମର ୟାକୁ। ତେଣୁ ତାପରେ ୟାର ଟିକେ ପରିଶ୍ରମ ଟିକେ କ'ଣ ରହୁଛି, ଆଉ ଗୋଟେ କଥା ରହିଲା ପରିଶ୍ରମ। ଏଇ ଯେଉଁ ବାଉଁଶ ରଞ୍ଜା ବନ୍ଧା ହେଇଛି ଦେଖୁନ୍, ଏଇଟା ରସି ବନ୍ଧା ହେଇଛି ଦେଖୁନ୍, ନହେଲେ ଗଛର ସେ ଯେତିକି ବାଇଗଣ ଫଳିବ ସେ ଡାଇରେକ୍ଟ ବ୍ରାଞ୍ଚ ଭାଙ୍ଗିଯିବ। ୟାର ବ୍ରାଞ୍ଚ ବହୁତ, ତେଣୁ ୟାକୁ ବାନ୍ଧା ହେଇଛି ଯେ ହେଇକି ରହିଛି ଇଏ।
ଆଚ୍ଛା, ଏଥିରୁ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ବ୍ୟବସାୟୀ ମଧ୍ୟ, ଯେଉଁ ଚାଷୀ ମଧ୍ୟ ଲାଭବାନ ହେଇପାରିବେ।
ନିହାତି, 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 ନିହାତି ଏ ଲାଭବାନ ନିହାତି ହେଇପାରିବେ। ଦେଖୁନ୍, ଇଏ ଆକ୍ଚୁଆଲି ଖର୍ଚ୍ଚ ଟିକେ ଅଧିକ, ଖର୍ଚ୍ଚ ଯେମିତି ଅଧିକ, ୟାର 1000 ଗଛ ପାଇଁ ଆମକୁ ଖର୍ଚ୍ଚ ହେଉଛି ଏଠି ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। 1000 ଗଛ ପାଇଁ, 1000 ଗଛ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। ତାପରେ ଆପଣ ଯାଇକି ପଇସା ପାଇବେ।
କେତେ ଟଙ୍କା ଲାଭବାନ ହେଇପାରିବେ?
ଲାଭ ଆପଣଙ୍କୁ ଦେଖନ୍ତୁ, ଯେମିତି ଆପଣ ଖାଦ୍ୟ ଦେବେ, ଯେମିତି ଗୋଟେ ଛୁଆକୁ ଯେମିତି ଯେତିକି ଖାଦ୍ୟ ଦେବା, ଛୁଆଟା ସେମିତି ସେତିକି ଡେଭଲପମେଣ୍ଟ କରିବ। ସେଇଭଳିଆ ୟାକୁ ଯେତିକି ଆମେ ଖାଦ୍ୟ ଦେବା, ସେ ଗଛଟା ଆମକୁ ସେତିକି ଫଳ ଦେବ। ଡେଲି ଗଛରୁ ଆମେ ତୋଳା ହେଉଛି, ଡେଲି 250 ଗ୍ରାମ ଗୋଟେ ଗଛ ତୋଳା ହେଉଛି ଆମର ହିସାବରେ।
କେତେ ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ହେଲେ କେତେ ଟଙ୍କା ଆପଣ ପାଉଛନ୍ତି?
ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ଆପଣ ନିହାତି 5 ଲକ୍ଷ ଟଙ୍କା ପାଇବେ।
ଯଦି ସେଇ ହିସାବରେ 10 ଲକ୍ଷ କରାଯାଏ?
ସେଇ ହିସାବରେ କଲେ ସେଇ ହିସାବରେ ପଇସା ପାଇବେ ଆପଣ। 10 ପଞ୍ଚା 50 ଲକ୍ଷ ଟଙ୍କା ଆପଣ ଆରାମସେ ପାଇବେ, ଯେମିତି କଲେ ପାଇବେ, କିଛି ସେଥିରେ ଭାବିବାର ନାହିଁ। ଆପଣ ଦେଖିଥିବେ ଗତ ବର୍ଷ ଆମର ଏଠି ହେଇଥିଲା, ଆମର ବିଶିପୁର ହେଇଥିଲା, ସିଏ 1000 ଗଛରେ ଆପଣଙ୍କର 12 ଲକ୍ଷ ଟଙ୍କା ପାଇଥିଲା। ସେମିତି ସେ ଟ୍ରିଟମେଣ୍ଟ ନେଇଥିଲା।
ତେଣୁ ୟାର ହେଉଛି, ୟାର ଦେଖୁন ମଲଚିଂ ରହିଛି ତ ୟାର ତେଣୁ ଘାସ ହେବାର ସିଷ୍ଟମ୍ ନାହିଁ। ୟାର ଯେତିକି ଖାଦ୍ୟ ଆପଣ ଦିଆହେଉଛି, ଡେଲି ଖାଦ୍ୟ ଦିଆହେଉଛି ୟାକୁ, ଖାଦ୍ୟ ଡେଲି। ଏଠି ଜାଣିଥିବେ ଯେ ଚାଷୀ ବି ହଉ, ସେ ଯେ ଗଛଟା ହେଇଗଲା ସେ କହିଲେ ହେଇପାରିବନି, କିନ୍ତୁ ଏ ଖାଦ୍ୟ ଡେଲି ଦେବା ପାଇଁ ପଡ଼ିବ। ଡେଲି ଆପଣ 200 ଟଙ୍କା ଖର୍ଚ୍ଚ ଦେଲେ ଆପଣଙ୍କୁ ସେ 1500 ଟଙ୍କା ଦେବ। ଏଇଟା ତାର ପ୍ଲସ୍ ପଏଣ୍ଟ ଗୋଟେ ରୁହେ। ଆଉ ଖାଦ୍ୟ ନଦେଲେ ଫଳ ଦେବନି।
ଆଜ୍ଞା, ଆପଣ ଦେଖୁଥିଲେ ଏ ଗଛ ଭିଏନ୍ଆର୍ ଗଛ। ଭିଏନ୍ଆର୍ ଗଛର ଯେଉଁ ଲାଭ କହୁଥିଲେ, ଜଣେ ଲୋକ, ଜଣେ ଚାଷୀ 10 ଲକ୍ଷ ଟଙ୍କା ଏଥିରେ ବିନିଯୋଗ କରୁଛି, ସେ 50 ଲକ୍ଷ ଟଙ୍କା ଏଥିରୁ ପାଇପାରିବ। ତେବେ ଆପଣ ଅନୁମାନ କରିପାରୁଥିବେ ଏ ଭିଏନ୍ଆର୍ 212 ଗଛର ଗୁଣବତ୍ତା କ'ଣ ରହିଛି। ମୟୂରଭଞ୍ଜ ବାରିପଦାର ଲକି ଜେନା, ଓଡ଼ିଶା ଭାସ୍କର।